ଏ ଜାଗାଟା ହେଉଛି ବସ୍ତରର ନାରାୟଣଃପାଲି। ଏ ଜାଗାଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜାଗା ଗୋଟେ, କାରଣ ଏଠି ଶ୍ରୀକୃଷ୍ଣଙ୍କ ମନ୍ଦିରଟା। ବହୁତ ପୁରୁଣା ମନ୍ଦିର, ବହୁତ ବର୍ଷ ଧରି। ଦେଖିପାରୁଛନ୍ତି କେତେ ପୁରୁଣା ଷ୍ଟ୍ରକ୍ଚର। ଜାଗାଟା ଭଲ ଅଛି। ମାନ୍ୟତା ଅଛି ଯେ ଯେତେବେଳେ ରାତିରେ ସନ୍ଧ୍ୟାବେଳକୁ ଦ୍ୱାର ବନ୍ଦ କରାଯାଏ, ଗୋଟେ ବେଡ଼୍ ଲଗାଯାଏ ଯେଉଁଠିକି ଶ୍ରୀକୃଷ୍ଣ ଆସିକିନା ଶୁଅନ୍ତି। ଆଉ ସକାଳୁ ଯେତେବେଳେ ଆସିକିନା ମନ୍ଦିର ଖୋଲାଯାଏ, ସେଇଟା ତାଙ୍କ ବେଡ଼୍ଟା ପୁରା ଯେମିତି ଜଣେ ଶୋଇଲା ଭଳିଆ ଲାଗିବ, ସେମିତି ଲାଗେ। ତେଣୁ ଏଇଟା ଗୋଟେ ମାନ୍ୟତା ଅଛି ଏଠି। ଆପଣ ନିଶ୍ଚିନ୍ତ ଆସନ୍ତୁ, ଦେଖନ୍ତୁ, ଜାଗାଟା ଭଲ ଅଛି। ଭିତରେ ତ ଆଲାଉ ନାହିଁ କ୍ୟାମେରା, ତ ଏଇଠି ଯାହା ଦେଖିପାରିବେ ବାହାରୁ। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ତୀରଥଗଡ଼ ୱାଟରଫଲ୍। ତ ଆଉ 10 କିଲୋମିଟର ବି ବାକି ଅଛି। ତ ଏଇଟା ଆମର ଲାଷ୍ଟ ଡେଷ୍ଟିନେସନ୍ ରହିବ ଛତିଶଗଡ଼ର, ତାପରେ ଆମେ ଓଡ଼ିଶାକୁ ପଳେଇବୁ। ତ ଚାଲନ୍ତୁ ଦେଖିବା ଜାଗାଟା କେମିତି କ'ଣ ଅଛି, ଆପଣଙ୍କୁ ଫୁଲ୍ ଡିଟେଲ୍ ଦେଉଛୁ।
ତାପରେ ଆମେ ଓଡ଼ିଶାକୁ।
ଓଡ଼ିଶାରୁ ଢେଙ୍କାନାଳ ଗସ୍ତକୁ। ମୁଁ ଏବେ ଯୋଉ ଦଣ୍ଡା ପଟିଆ ପଟେଲ ଆସିକି କରିଦେଇଛି ଏଇ ମାନ୍ୟତା ଗୋଟେ ପର୍ଯ୍ୟଟନ।
ରାସ୍ତା ଟିକେ ଖରାପ ଅଛି ଏପଟେ। କିଛି କହ।
ନଳି ଭାଇ ଆମର ପୁରା ପ୍ରବଚନ ଶୁଣାଉଛି ପଛରେ ବସି।
କ'ଣ ନଳି କହୁଛୁ କହ।
କାଟି ହବ ତ?
ନାଇଁ, ଯାହା କହିବ ଠିକ୍ କହିବ।
ଆମେ ପହଞ୍ଚିଗଲୁ ତୀରଥଗଡ଼ ୱାଟରଫଲ୍ରେ। ଏଠି ଏଣ୍ଟ୍ରି ଫି ପର୍ ପର୍ସନ୍ 50 ଟଙ୍କା ରହୁଛି।
ଫାଇନାଲି ଆମେ ଆସିକିନା ତିରଥଗଡ଼ ୱାଟରଫଲ୍ରେ ପହଞ୍ଚିଗଲୁ। ଆଉ ଏପଟେ ଦେଖନ୍ତୁ କେମିତି ଦେଖାଯାଉଛି। ଇଏ ହେଲା ତିରଥଗଡ଼ ୱାଟରଫଲ୍। କେତେ ବଢ଼ିଆ ଲାଗୁଛି ୱାଟରଫଲ୍ଟା ଦେଖନ୍ତୁ।
ଏଇଠି ଫଟୋ ମାରିଦେବା।
ନିହାତି ବିନା ଫଟୋରେ ଏଠୁ ପଳେଇଲେ ପାପ ଲାଗିବ। ସେ ଉପରେ ଗୋଟେ ମନ୍ଦିର ଭଳିଆ ଅଛି, ଦେଖିପାରୁଥିବେ। ଏଠି ଲୋକ ବି ଚଢ଼ିକିନା ଯାଉଛନ୍ତି ଉପରକୁ।
ଗୋଟେ ହେଇଠି ଚଢ଼ି ମୁଁ ମାରିଦଉ। ଏଇଠି ଚଢ଼ି ଗୋଟେ ମାରିଦଉ।
ହଁ।
ଏଇଠୁ ପୁରା ୱାଟରଫଲ୍ ମାରିବୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ତିରଥଗଡ଼ ୱାଟରଫଲ୍ରେ ଅଛୁ। ବହୁତ ସୁନ୍ଦର ୱାଟରଫଲ୍ ଆଉ ବହୁତ ବଡ଼ ବି। ଏଇଠି ସବୁ ମାନେ ପରମିସନ୍ ବି ଅଛି ଗାଧୋଇବା ପାଇଁ, କିନ୍ତୁ ଏଠି ଗାଡ଼ି ପାଇଁ 50 ଟଙ୍କା ଏକ୍ସଟ୍ରା।
ପିକନିକ୍ ପାଇଁ ବି ବଢ଼ିଆ ସ୍ପଟ୍ଟା। ଆପଣ ଆସିଲେ ପିକନିକ୍ ବି କରିପାରିବେ।
ଆଉ ଲୋକମାନଙ୍କ ପାଇଁ ବି ଏକ୍ସଟ୍ରା 50 ଟଙ୍କା ଲାଗି ଯଦି ୱାଟରଫଲ୍କୁ ଆସିବେ।
ହଁ, ପର ପର୍ସନ୍ 50 ଟଙ୍କା ରହୁଛି। ଗାଧାଗୁଧି କରିପାରିବେ, ଦିନଟା ଯାକ ଏଠି ଏନ୍ଜୟ ବି କରିପାରିବେ। ବଢ଼ିଆ ସିନିକ୍ ଭ୍ୟୁ ଅଛି ଆଉ ସବୁ ପ୍ରକାରରୁ ପିକନିକ୍ ଦୃଷ୍ଟିରୁ ଭଲ ଜାଗାଟେ। ତେଣୁ
ତ ଏଇଠି ଆମର ଛତିଶଗଡ଼ର ଟ୍ରିପ୍ ଶେଷ ହେଉଛି ପ୍ରାୟ। ୟା ପରେ ଯଦି ଆଉ କିଛି ଆକ୍ଟିଭିଟି କରାହେଲା, ଆମେ ବ୍ଲଗ୍ ମାଧ୍ୟମରେ ନିଶ୍ଚିତ ଭାବେ ଦେଖେଇବୁ, ନହେଲେ ଏଇଟା ଲାଷ୍ଟ। ତ ଏତିକି, ଆମ ବ୍ଲଗ୍କୁ ସପୋର୍ଟ କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ ଆମକୁ। ତ ଏତିକିରେ ଆମେ ବ୍ଲଗ୍ ଏଣ୍ଡ କରୁଛୁ। ଧନ୍ୟବାଦ।